ନମସ୍କାର। ଆପଣଙ୍କ କରିୟର ହଉ, ବିଜନେସ୍ ହଉ କି ରିଲେସନସିପ୍ ହଉ, ୟାକୁ ନେଇ ଆପଣଙ୍କୁ ଫିଲ୍ ହେଉଛି କି କିଛି ବ୍ଲକେଜେସ୍ ଅଛି ଯାହାଦ୍ୱାରା ଆପଣ ନେକ୍ସଟ ଲେବୁଲକୁ ଯାଇପାରୁନାହାନ୍ତି? ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା କ'ଣ ସେ ବ୍ଲକେଜଟା ହେଇପାରେ ଆଉ କେମିତି ସେଇଠୁ ବାହାରିବା ବା ସେ ବ୍ଲକେଜକୁ ରିମୁଭ୍ କରିବା। ଆମେ ପିଲାବେଳୁ ଆମକୁ ବହୁତ କିଛି ଜିନିଷ ଶିଖା ହେଇଛି, ଯେମିତି କେମିତି ଅନ୍ୟମାନଙ୍କ ସହିତ କଥା ହେବା, କେମିତି ବାପା ମାଆଙ୍କ ସହିତ କଥା ହେବା, କେମିତି ଭାଇ ଭଉଣୀଙ୍କ ସହିତ କଥା ହେବା, କେମିତି ସାଙ୍ଗସାଥିଙ୍କ ସହିତ କଥା ହେବା, କେମିତି ଟିଚରଙ୍କ ସହିତ କଥା ହେବା। ଆମକୁ ସମସ୍ତଙ୍କ ସହିତ କଥା ହେବା ଶିଖାଯାଇଛି। ଆମକୁ ମଧ୍ୟ ଶିଖାହେଇଛି କେମିତି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା, କେମିତି କମ୍ୟୁନିକେସନ୍ ସ୍କିଲ୍ ଇମ୍ପ୍ରୁଭ୍ କରିବା। ଆମକୁ ସବୁ କିଛି ଶିଖାହେଇଛି, କିନ୍ତୁ ଆମକୁ ଶିଖା ହେଇନି କେମିତି ନିଜ ସହିତ କଥା ହେବା। ସେଲ୍ଫ ଟକ୍ ଆଉ ଇନର୍ କନଭରସେସନ୍ ଆମକୁ ଶିଖା ହେଇନାହିଁ। ଆମେ ଜାଣିନେ ଆମେ ଆମ ସହିତ କେମିତି ନିଜ ଭିତରେ ଯେଉଁ କଥାବାର୍ତ୍ତା ଚାଲିଛି ସେଟା କେମିତି କରିବା। ଆଉ ଜାଣିଛନ୍ତି ସବୁଠୁ ବଡ଼ ବ୍ଲକେଜ୍ ଆମ ଲାଇଫ୍ର କେଉଁଟା? ଆମର ଇନର୍ କନଭରସେସନ୍, ଆମର ସେଲ୍ଫ ଟକ୍। ଆମେ ଆମ ନିଜ ସହିତ କେମିତି କଥା ହେଉଛେ ସେଇଟା ଡିଟରମାଇନ୍ କରୁଛି ଆମେ ଆଜି କେଉଁଠି ଅଛେ। ସେଇଟା ହିଁ ସବୁଠୁ ବଡ଼ ବ୍ଲକେଜ୍ କ୍ରିଏଟ୍ କରେ ବା ସେଇଟା ହିଁ ସବୁଠୁ ବଡ଼ ଅପରଚ୍ୟୁନିଟି ଆମ ପାଇଁ ଆଣେ। କାହିଁକି ଜାଣିଛନ୍ତି? ଆମର ଇନର୍ କନଭରସେସନ୍ ଆମର ବିଲିଫ୍କୁ ଡିଫାଇନ୍ କରେ। ଆମ ବିଲିଫ୍ଟା କ'ଣ ଜାଣିଛନ୍ତି? ଆମ ବିଲିଫ୍ଟା ଗୋଟେ ଚଷମା ଭଳିଆ। ବାହାରେ ଯେତେ ଖରା ହେଇଥାଉ, ଆପଣ ଯଦି ଗୋଟେ ସନଗ୍ଲାସ୍ ପିନ୍ଧିକି ଯିବେ, ଆପଣଙ୍କୁ ଖରାଟି କିଛି ଲାଗିବନି। ଠିକ୍ ସେହିପରି ବାହାରେ ଯେତେ ବି ଅପରଚ୍ୟୁନିଟି ଥାଉ, ଯେତେ ବି ବିଜନେସ୍ ଅପରଚ୍ୟୁନିଟି ଥାଉ, ଯେତେ ବି କରିୟର ଅପରଚ୍ୟୁନିଟି ଥାଉ, ଆପଣ ଯଦି ଗୋଟେ ସନଗ୍ଲାସ୍ ପିନ୍ଧିକି ଦେଖୁଛନ୍ତି, ଆପଣଙ୍କୁ କିଛି ଦେଖାଯିବ ନାହିଁ। ତ ବିଲିଫ୍ର ପାୱାର ଜାଣିପାରୁଛନ୍ତି? ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ସମୁଦ୍ରରେ ବହୁତ ପାଣି ଅଛି। ଆପଣ ଗୋଟେ 5 ଲିଟର ଜାର୍କିନ୍ ନେବେ, ସେ ସମୁଦ୍ରରେ ପୂରେଇବେ, ଆଣିବେ, କେତେ ପାଣି ଆସିବ? 5 ଲିଟର ଆସିବ ନା? ତାଠୁ ଅଧିକ ଆସିପାରିବନି ନା? ଆମେ ଯେତେ ଥର ଚେଷ୍ଟା କଲେ ବି 5 ଲିଟର ଅଧିକ ପାଣି ଆଣିପାରିବାନି। କାହିଁକି? ତାର କ୍ୟାପାସିଟି ସେତିକି। ଠିକ୍ ସେହିପରି ଆମ ସେଲ୍ଫ ଟକ୍ ଆମ ବିଲିଫ୍କୁ ଡିଫାଇନ୍ କରୁଛି ଆଉ ଆମ କ୍ୟାପାସିଟିକୁ ଡିଫାଇନ୍ କରୁଛି। ଆମେ ସତ ଚେଷ୍ଟା କଲେ ବି ନା ଆମେ ପାଇପାରିବାନି। କୁହନ୍ତି ନା କଷ୍ଟ କଲେ ହେବ। ଦେଖନ୍ତୁ, କଷ୍ଟ କଲେ ହେବ ନାହିଁ। କାହିଁକି? ଯେମିତି କହିଲି, ଆପଣ ଯେତେ ଥର ଚେଷ୍ଟା କରନ୍ତୁ, ସେ ସମୁଦ୍ରରୁ ସେଇ ଜାର୍କିନ୍କୁ ୟୁଜ୍ କରି ଆପଣ 5 ଲିଟର ହିଁ ଆଣିପାରିବେ ଥରକୁ। ଠିକ୍ ସେହିପରି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବିଲିଫ୍ ବଦଳିନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସେଲ୍ଫ ଟକ୍ ବଦଳିନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଇନର୍ କନଭରସେସନ୍ ବଦଳିନି, ଆପଣ ନେକ୍ସଟ ଲେଭେଲକୁ ଯାଇପାରିବେ ନାହିଁ। ତ ସେଲ୍ଫ ଟକ୍କୁ ବଦଳାଇବା ବହୁତ ଜରୁରୀ। ଗୋଟେ ଏକ୍ଜାମ୍ପଲ୍ ଦେବି ଏଇଠି। ଜଣେ ଯଦି ସବୁବେଳେ ଭାବୁଛି କି ମୁଁ ଭାଗ୍ୟବାନ ନୁହଁ, I am not lucky, ତାକୁ ତାର ବିଲିଫ୍ ଅନୁସାରେ ତାକୁ ଦୁନିଆରେ ଅପରଚ୍ୟୁନିଟି ଆଉ ଦେଖାଯିବନି। ସେ ଭାବୁଛି ଅନ୍ୟମାନେ ଲକି, ଅନ୍ୟମାନଙ୍କୁ ଚାନ୍ସ ମିଳିଗଲା। ତାର ସେଲ୍ଫ ଟକ୍ ତାକୁ ଅପରଚ୍ୟୁନିଟି ଦେଖିବାକୁ ଦେବନି। ତ ଆପଣ ଟିକେ ଆନାଲିସିସ୍ କରନ୍ତୁ, ଆପଣ ଯଦି କେଉଁ ଏରିଆରେ ନେକ୍ସଟ ଲେଭେଲକୁ ଯାଇପାରୁନାହାନ୍ତି, ସେଇଟା ହେଇପାରେ କରିୟର ହେଇପାରେ, ବିଜନେସ୍ ହେଇପାରେ, ଆପଣଙ୍କ ରିଲେସନସିପ୍ ହେଇପାରେ, ଚେକ୍ କରନ୍ତୁ ତାକୁ ନେଇକି ଆପଣଙ୍କର ସେଲ୍ଫ ଟକ୍ କ'ଣ ଅଛି, ଆପଣଙ୍କର ଇନର୍ କନଭରସେସନ୍ କ'ଣ ଅଛି। ଡେଫିନେଟଲି ସେ ସେଲ୍ଫ ଟକ୍ରେ ବା ଇନର୍ କନଭରସେସନ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ମୁଁ ବହୁତ ଗୁଡ଼ିଏ ସକ୍ସେସଫୁଲ୍ ବିଜନେସମ୍ୟାନ୍ ମାନଙ୍କ ସହିତ ମିଶିଛି। ମୁଁ ଆନାଲିସିସ୍ କରିଛି ତାଙ୍କ ସେଲ୍ଫ ଟକ୍, ସେ କେମିତି ଇନର୍ କନଭରସେସନ୍ ତାଙ୍କର ଥାଏ ତାକୁ ବିଜନେସ୍କୁ ନେଇକି। ଆପଣ ଆଶ୍ଚର୍ଯ୍ୟିତ ହେବେ, ତାଙ୍କ ସେଲ୍ଫ ଟକ୍ ଭେରି ପଜିଟିଭ୍। ଯେଉଁ ଜିନିଷରେ ଯେଉଁମାନେ ସକ୍ସେସଫୁଲ୍, ତାକୁ ନେଇକି ତାଙ୍କର ସେଲ୍ଫ ଟକ୍ ବହୁତ ପଜିଟିଭ୍। ଧରନ୍ତୁ ଜଣେ ରିଲେସନସିପ୍ରେ ଖୁସି ନାହିଁ, ଦେଖିବେ ତାଙ୍କର ସେଲ୍ଫ ଟକ୍ କ'ଣ ଥିବ ଜାଣିଛନ୍ତି? ହଁ, ସ୍ୱାମୀ ସ୍ତ୍ରୀ ମାନେ ଏୟା, ସ୍ତ୍ରୀ ମାନେ ଏୟା, ତାଙ୍କୁ ଯାହା ଦେଲେ ବି ତାଙ୍କୁ ଖୁସି କରିହେବନି, ଦିନସାରା ଖାଲି ଟିଭି ଦେଖୁଥାନ୍ତି, ଅନ୍ୟର ଚୁଗୁଲି କରିଥାନ୍ତି। ତାଙ୍କ ସେଲ୍ଫ ଟକ୍, ତାଙ୍କର ଇନର୍ କନଭରସେସନ୍ ତାଙ୍କ ବିଲିଫ୍କୁ ଡିଫାଇନ୍ କରୁଛି ଆଉ ତାଙ୍କ ଲାଇଫ୍ରେ ସେଇଟା ହିଁ ରିଆଲିଟି ହେଉଛି। ଗୋଟେ ବିଜନେସମ୍ୟାନ୍ ସେ ଯଦି କହିବ, ଆରେ ମାର୍କେଟ ଖାଲି କମ୍ପିଟିସନ୍, ଲୋକଙ୍କୁ ଖାଲି ଡିସକାଉଣ୍ଟ ଦରକାର, କ୍ୱାଲିଟିର ତ କିଛି ମତଲବ ହିଁ ନାହିଁ, ଚାରିଆଡ଼େ କମ୍ପିଟିସନ୍, ଲୋକ ଡିସକାଉଣ୍ଟ ଦେଇକି ଖାଲି କରୁଛନ୍ତି। ଜାଣିଛନ୍ତି, ଯାହା ତାର ସେଲ୍ଫ ଟକ୍, ଯାହା ତାର ଇନର୍ କନଭରସେସନ୍, ତା ବିଲିଫ୍ ସେଇ ଅନୁସାରେ ହେବ। ଯେମିତି ତାର ବିଲିଫ୍ ହେବ, ସେଇ ଅନୁସାରେ ତାର ରିଆଲିଟି ଡିଫାଇନ୍ ହେବ। ତ ସେଲ୍ଫ ଟକ୍, ଆମେ ଆମର ଭିତରର ଯେଉଁ ଟକ୍ ଅଛି, ଆମ ନିଜ ସହିତ କେମିତି କଥା ହେଉଛେ, ଆମର ଇନର୍ କନଭରସେସନ୍ କେମିତି ଅଛି, ଆମକୁ ଜାଣିବାଟା ବହୁତ ଜରୁରୀ। ଥରେ ଆମେ ଜାଣିଗଲେ, ଥରେ ତାକୁ ଆମେ ରେକ୍ଟିଫାଏ କରିଦେଲେ ଆମେ ନେକ୍ସଟ ଲେଭେଲକୁ ଯାଇପାରିବା।
କେଉଁ ବି ଏରିଆରେ ଆପଣ ଯଦି ଖୁସି ନାହାନ୍ତି, ରିଲେସନସିପ୍ ହଉ, କରିୟର ହଉ, ମନି ହଉ, ହେଲ୍ଥ ହଉ, ବିଜନେସ୍ ହଉ, ଟିକେ ଆନାଲିସିସ୍ କରନ୍ତୁ ଆପଣଙ୍କର ସେଲ୍ଫ ଟକ୍ କେମିତି ଅଛି, ଆପଣ ନିଜକୁ କେମିତି ଦେଖୁଛନ୍ତି ସେ ଏରିଆରେ, ଆପଣଙ୍କର ଇନର୍ କନଭରସେସନ୍ ତାକୁ ନେଇକି କେମିତି ଅଛି, ଆପଣ କେମିତି ଦେଖୁଛନ୍ତି ତାକୁ, ସେଇଟା ହିଁ ଡିଫାଇନ୍ କରୁଛି ଆପଣଙ୍କ ବିଲିଫ୍। ସେଇଟା ହିଁ ସବୁଠୁ ବଡ଼ ବ୍ଲକେଜ୍। ଯଦି ଆପଣ ନେକ୍ସଟ ଲେଭେଲକୁ ଯାଇପାରୁନାହାନ୍ତି ସେ ଏରିଆରେ, ତା ଅର୍ଥ ଆପଣଙ୍କ ସେଲ୍ଫ ଟକ୍ ଠିକ୍ ନାହିଁ ସେ ଏରିଆରେ। ଥରେ ଆପଣଙ୍କ ସେଲ୍ଫ ଟକ୍ ବଦଳିବା ଆରମ୍ଭ ହେବ, ଆପଣଙ୍କ ବିଲିଫ୍ ବଦଳିବା ଆରମ୍ଭ ହେବ, ଆପଣଙ୍କର କନଫିଡେନ୍ସ ବଦଳିବା ଆରମ୍ଭ ହେବ, ଆପଣଙ୍କୁ ସବୁ ଅପରଚ୍ୟୁନିଟି ଦେଖାଯିବା ଆରମ୍ଭ ହେବ। ସେଲ୍ଫ ଟକ୍ ବଦଳିବେ, ଆପଣଙ୍କ ଲାଇଫ୍ ବଦଳିଯିବ। ଏଇଟା ହେଲା ସବୁଠୁ ଗ୍ରେଟେଷ୍ଟ ରୋଡ଼ ବ୍ଲକ୍। ବହୁତ ସମୟରେ ଆମେ ଭାବୁନା କି ମୋ ଷ୍ଟାରରେ ନାହିଁ, ମୋ ଜାତକରେ ନାହିଁ। ହେଇପାରେ, ମୁଁ ମନା କରୁନି, କିନ୍ତୁ ଏଇଟା ସିଓର କି ଆପଣଙ୍କ ସେଲ୍ଫ ଟକ୍ ରଙ୍ଗ ଅଛି। ସେଲ୍ଫ ଟକ୍ ବଦଳାନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। ଏଇ ଭିଡ଼ିଓର କମେଣ୍ଟରେ ଲେଖି ମୋତେ କୁହନ୍ତୁ କେଉଁ ଏରିଆରେ ଆପଣ ଆପଣଙ୍କର ସେଲ୍ଫ ଟକ୍ ବଦଳେଇକି ନେକ୍ସଟ ଲେଭେଲକୁ ଯିବାକୁ ଚାହୁଁଛନ୍ତି। ଆମେ ସେ ଏରିଆରେ ଅଧିକ ଡିସ୍କସନ୍ କରିବା ଆଉ ମୁଁ ଆପଣଙ୍କୁ ସାହାଯ୍ୟ କରିବି କେମିତି ଆପଣ ଆପଣଙ୍କର ସେଲ୍ଫ ଟକ୍ ବଦଳାଇ ପାରିବେ, ଇନର୍ କନଭରସେସନ୍ ବଦଳାଇ ପାରିବେ ଆଉ ଯେଉଁ ବି ବ୍ଲକେଜେସ୍ ଅଛି ତାକୁ ରିମୁଭ୍ କରିପାରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।